ବିଜେଡିର ନୂଆପଡ଼ା ପ୍ରାର୍ଥୀ ଏନେଇ ଜୋରଦାର କସରତ କରୁଛି ବିଜୁ ଜନତା ଦଳ। ନୂଆ ପ୍ରାର୍ଥୀ କିଏ ହେବେ ନୂଆପଡ଼ା ପାଇଁ, ବିଜୁ ଜନତା ଦଳ ପକ୍ଷରୁ କିଏ ଲଢ଼ିବେ, ତାକୁ ନେଇ ଘନ ଘନ ବୈଠକ ବସୁଛି, ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ବିଜୁ ଜନତା ଦଳ ଏକ ପ୍ରାର୍ଥୀ ଦେବ, ଯେଉଁ ପ୍ରାର୍ଥୀ ରଣନୀତିକ କ୍ଷେତ୍ରରେ ନୂଆପଡ଼ା ଆସନକୁ ଅକ୍ତିଆର କରିବା ପାଇଁ ଚାହିଁବ। ନୂଆପଡ଼ାରେ ଚାଲିଛି ବିଜୁ ଜନତା ଦଳର ବଡ଼ ବୈଠକ। ଏଥିପାଇଁ ରାଜ୍ୟସ୍ତରୀୟ ପ୍ରମୁଖ ନେତା ନୂଆପଡ଼ା ଗସ୍ତ କରିଛନ୍ତି। ଖରିଆର ରୋଡରେ ଏକ ହୋଟେଲରେ ବିଜେଡିର କର୍ମୀ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେଉଛି। ସମ୍ମିଳନୀରେ ବିଜେଡି ଉପସଭାପତି ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ରାଜ୍ୟସ୍ତରୀୟ ନେତା ଓ ବିଧାୟକ ଯୋଗ ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ କେମିତି ବିଜେଡି ବିଜୟ ହାସଲ କରିବ ସେ ନେଇ ସମ୍ମିଳନୀରେ ରଣନୀତି ପ୍ରସ୍ତୁତ ହେଉଥିବା କଥା ମଧ୍ୟ କୁହାଯାଉଛି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନର ଚିତ୍ର ଯେ ତୃଣମୂଳ ସ୍ତରରେ ନେତାଙ୍କ ସହ ଆଲୋଚନା କରାଯାଉଛି। ନୂଆପଡ଼ାରେ ଅତନୁ ସବ୍ୟସାଚୀ ନାୟକ ପହଞ୍ଚିଛନ୍ତି, ଦେବୀ ମିଶ୍ର ପହଞ୍ଚିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଛନ୍ତି। ତେଣୁ ନୂଆପଡ଼ାବାସୀଙ୍କ ନିକଟରେ ଯେଉଁ କଥା ରଖୁଛନ୍ତି, ରାଜେନ୍ଦ୍ର ଢୋଲକିଆ ଯେତେବେଳେ ଥିଲେ କ'ଣ କ'ଣ ବିକାଶ କାର୍ଯ୍ୟ କରାଯାଇଛି ଏବଂ 24 ବର୍ଷର ସରକାର ଯାଇଛି ସତ, କିନ୍ତୁ ଏବେ ବି ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀ ଭଲ ପାଉଥିବା କଥା ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି। ସେଥିପାଇଁ ନିର୍ବାଚନ ପ୍ରସ୍ତୁତି ବୈଠକ ବର୍ତ୍ତମାନ ସମୟରେ ବସିଛି। ଯେଉଁ ଅଭିଜ୍ଞ ନେତାମାନେ ନୂଆପଡ଼ା ଗସ୍ତ କରିଛନ୍ତି, ସେମାନେ ଏ ଗସ୍ତରୁ ଯାହା ସୂଚନା ପାଇବେ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରୁ ବୁଝାସୁଝା କରିବା ପରେ ଯେଉଁ ଲିଡରମାନଙ୍କ କଥା ସାମ୍ନାକୁ ଆସିବ, ସେମାନଙ୍କ ନାଁ ଘୋଷଣା କରିପାରେ ବିଜୁ ଜନତା ଦଳ। ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭିତରେ ଯେଉଁମାନଙ୍କ ନାଁ ରହିଛି, ଆମେ ସେମାନଙ୍କୁ ଆପଣଙ୍କ ସାମ୍ନାରେ ରଖୁଛୁ। ରାଜେଶ ନିଗମ ବିଜେଡି ରାଜ୍ୟ ସମ୍ପାଦକ ରହିଛନ୍ତି, ଭାନୁ ପ୍ରତାପ ମାଝୀ ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅବନୀ ଯୋଶୀ ନୂଆପଡ଼ା ଜିଲ୍ଲା ସଭାପତି ରହିଛନ୍ତି। ତେଣୁ ଇଏ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଯେଉଁ ସବୁ ରହିଛି, ମନୋଜ ମିଶ୍ର ପୂର୍ବତନ ଜିଲ୍ଲା ସଭାପତି ରହିଛନ୍ତି, ଏମାନଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ତାରେଶ୍ୱରୀ ସାହୁ ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ରହିଛନ୍ତି। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭିତରେ ଏମାନଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା କରାଯାଉଛି ଯେ ଏମାନେ ଯେଉଁ ଯେଉଁ ଭୂମିକାରେ ରହିଛନ୍ତି ସେ ଭୂମିକାକୁ ଭଲ ଭାବେ ନିଭାଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟସ୍ତରୀୟ ଯେଉଁ ନେତାମାନେ ଯାଇଛନ୍ତି, ନୂଆପଡ଼ା ଗସ୍ତ କରିଛନ୍ତି, ନିର୍ବାଚନ ପ୍ରସ୍ତୁତି ବୈଠକ କରୁଛନ୍ତି, ସେହି ସ୍ଥାନରୁ ଲୋକମାନଙ୍କର ମତାମତ ଏବଂ ସ୍ଥାନୀୟ ଯେଉଁମାନେ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କର ମତାମତ ଅନୁସାରେ ଇଏ ରିପୋର୍ଟ ଆସିବା ପରେ ନବୀନ ପଟ୍ଟନାୟକଙ୍କ ପାଖକୁ ରିପୋର୍ଟ ଆସିବ। ବିଜୁ ଜନତା ଦଳର ସଭାପତି ରହିଛନ୍ତି। ରିପୋର୍ଟ ଦେଖିବା ପରେ ଯିଏ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍ ଯିଏ ହେଉଥିବେ, ତାଙ୍କ ନାଁ ବିଜୁ ଜନତା ଦଳ ଘୋଷଣା କରିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ନୂଆପଡ଼ା ପାଇଁ ବିଜୁ ଜନତା ଦଳ ବଡ଼ କସରତ କରିଛି। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି, ଗୋଟିଏ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ଜୟ ଢୋଲକିଆକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ପିଏସ୍ସି ବୈଠକ ବସୁଛି, ନବୀନ ନିବାସରେ ବୈଠକ ବସୁଛି, ଶଙ୍ଖ ଭବନରେ ବୈଠକ ବସୁଛି। ଅନ୍ୟପଟେ ନୂଆପଡ଼ା ନିର୍ବାଚନ ନେଇ ନୂଆପଡ଼ାରେ ମଧ୍ୟ ପ୍ରସ୍ତୁତି ବୈଠକ ବସୁଛି। ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ନେଇ ବାର ବାର ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ଅନ୍ୟପଟେ ଆମେ ଦେଖାଉଥିଲୁ ଯେ କଂଗ୍ରେସ ପ୍ରାର୍ଥୀ ସେ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିସାରିଛନ୍ତି। ତେଣୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ରହିଛନ୍ତି, ଭାନୁପ୍ରତାପ ମାଝୀ, ଅବନୀ ଯୋଶୀ, ମନୋଜ ମିଶ୍ର, ତାରେଶ୍ୱରୀ ସାହୁ, ରାଜେଶ ନିଗମ, ଯେଉଁ 5 ଜଣଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏଇ 5 ଜଣଙ୍କ ଭିତରୁ ଜଣଙ୍କୁ ହିଁ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ ଏବଂ ସିଏ ହିଁ ବେଷ୍ଟ କ୍ୟାଣ୍ଡିଡେଟ୍ ହେବେ ଯଦି, ତାହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବେ, ତୃଣମୂଳ ସ୍ତରରେ କେତେ ତାଙ୍କର ଭୋଟ ପାଇଁକି ତାଙ୍କର ଅକ୍ତିଆର କେତେ ରହିଛି, ଲୋକଙ୍କ ପାଖରେ କେତେ ପହଞ୍ଚିଛନ୍ତି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ଦିଆଯାଇଛି। ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ରଖାଯାଉଛି ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ଅଧିକ ଆଲୋଚନା କରିବା, ନୂଆପଡ଼ାରୁ ସୁରଦାସ ଯୋଡ଼ି ହେଉଛନ୍ତି। ସୁରଦାସ, ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରସ୍ତୁତି ବୈଠକ ବସୁଛି ଏବଂ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଆମେ ଯେଉଁ ସବୁ ଦେଖାଉଛୁ, କାହାର ନାଁ ଆଗରେ ରହିଛି ସବୁଠୁ ଅଧିକ?
ଦେଖନ୍ତୁ, ବର୍ତ୍ତମାନ ତ ନାଁ ଆଗରେ ଥିବା ପଛରେ ଥିବା ଏସବୁ ଜିନିଷ ଆଲୋଚନା ହେଇନି, କିନ୍ତୁ ବୈଠକରେ ଆଲୋଚନା ହଉଥିଲା। ଆମେ କିଛି ସମୟ ପୂର୍ବରୁ ଯାହା ଦେଖୁଥିଲୁ ଯେ ବୈଠକରେ ସମସ୍ତେ ଏକଜୁଟ ହୁଅନ୍ତୁ। ଯେଉଁ ନେତୃବୃନ୍ଦ ରାଜ୍ୟସ୍ତରୀୟ ଆସୁଛନ୍ତି, ସେମାନେ କହୁଛନ୍ତି କିଏ କୋଉ ଦଳକୁ ଗଲା, କିଏ କୋଉ ଦଳରେ ରହିଲା, ସେଟା ନ ଚିନ୍ତା କରିକି କେମିତି ସମସ୍ତେ ଏକଜୁଟ ହେବା, ଏକଜୁଟ ହେଇ ଏଇ ନିର୍ବାଚନ ବିଜୟ ହାସଲ କରିବା, ସେ ନେଇ ସମସ୍ତଙ୍କୁ ଗୁରୁ ଜ୍ଞାନ ଦେଉଛନ୍ତି ଯେଉଁ ରାଜ୍ୟସ୍ତରୀୟ ନେତାମାନେ ଅଛନ୍ତି। ଦେଖନ୍ତୁ, ଦେବେଶ ଆଚାର୍ଯ୍ୟ ଅଛନ୍ତି, ନିରଞ୍ଜନ ପୂଜାରୀ ଅଛନ୍ତି, ବର୍ଷା ରାଣୀ ବି ଅଛନ୍ତି, ସାହୁ ଅଛନ୍ତି, ଗାୟତ୍ରୀ ସରିଆ ଅଛନ୍ତି। କିଛି ସମୟ ପରେ ସଞ୍ଜୟ ଦାସ ବର୍ମା ମଧ୍ୟ ଆସିଲେ, ଅତୁଲ ସବ୍ୟସାଚୀ ଅଛନ୍ତି, ଦେବୀ ପ୍ରସାଦ ମିଶ୍ର ଅଛନ୍ତି ଏବଂ ପ୍ରଦୀପ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ନିଜ ନିଜ ଅଭିଭାଷଣ ରଖୁଛନ୍ତି। କେମିତି ଆଗକୁ ନିର୍ବାଚନ ଅଛି, ସେ ନିର୍ବାଚନ କେମିତି ବିଜୟ ହାସଲ କରିବା ସେ ନେଇ ଜ୍ଞାନ ଦଉଛନ୍ତି ଏବଂ କିଏ କୁଆଡେ ଗଲା, କିଏ କୋଉ ଦଳରେ ଗଲା, ସେଟା ବିଚାର ନ କରି ଆମେ କେମିତି ଆଗକୁ ରାଜୁ ଭାଇ ଢୋଲକିଆ ଭଳିଆ ଗୋଟେ ନେତାକୁ ପ୍ରାର୍ଥୀ କରିବା ଏବଂ ସେହି ନେତା ଆଗକୁ ଯାଇକି ସେ ନିର୍ବାଚନ ବିଜୟ ହାସଲ କରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ଏବଂ ସବୁ ସେଥିପାଇଁ ସମସ୍ତ ଲୋକ ଏକଜୁଟ ହେବା କଥା। କର୍ମୀରୁ ତଳମୂଳ ସ୍ତରରୁ ଯଦି କର୍ମୀ ଅଛନ୍ତି, ସମସ୍ତେ ଏକଜୁଟ ହୋଇ ଏସବୁ ବିଷୟରେ ଆଲୋଚନା କରାଯାଉଛି। ଆପଣ ଯେମିତି ସମ୍ଭାବ୍ୟ ତାଲିକା କଥା କହୁଥିଲେ, କିଏ ଆଗରେ ଅଛନ୍ତି, ପଛରେ ଅଛନ୍ତି, ସେ କଥା ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନାହିଁ।
ସୁରଦାସ, ଯେଉଁ କଥା ଆପଣ କହୁଛନ୍ତି ଯେ ସେ କଥା ଆଲୋଚନା ହୋଇନାହିଁ, କିନ୍ତୁ ଯେଉଁ ବୈଠକ ବସିଛି, ଆମେ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ କହୁଛୁ, ସେମାନେ ସବୁ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବେ ଅଛନ୍ତି। ଯେଉଁମାନଙ୍କ ତାଲିକା ଅଛି, ସେମାନେ ନିଶ୍ଚିତ ଭାବେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ନିଜର ଅଭିଭାଷଣ ରଖୁଛନ୍ତି। ଆଗକୁ କେମିତି ସମସ୍ତେ ଏକଜୁଟ ହେବା ଆଉ ନିର୍ବାଚନ ବୈତରଣୀ ପାର ହେବା, ଯୋଉ ବିଜେଡିର କଳା କୁହାଯାଉଛି ନୂଆପଡ଼ା, ସେ ପୁନଃ ବିଜେଡି ହାସଲ କରିବ, ସେ ନେଇ ଆଲୋଚନା ହଉଛି। ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରାର୍ଥୀ ଅଛନ୍ତି, ଯୋଉ ଆଶାୟୀ ଅଛନ୍ତି, ସେମାନଙ୍କ ନାଁ ଚୂଡ଼ାନ୍ତ କରାଯାଇ ପାରିନାହିଁ।
ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯାଇ ପାରୁନାହିଁ, କିନ୍ତୁ ଇଏ ନୂଆପଡ଼ାର ଚିତ୍ର ଦେଖୁଛନ୍ତି, ଯେଉଁଠି ବିଜୁ ଜନତା ଦଳର ନିର୍ବାଚନ ପ୍ରସ୍ତୁତି ବୈଠକ ବସିଛି ଏବଂ ହେଭିୱେଟ୍ ନେତାମାନେ ନୂଆପଡ଼ାରେ ପହଞ୍ଚିଛନ୍ତି, ତାଙ୍କର ଉଦ୍ବୋଧନ ମଧ୍ୟ ଦେଉଛନ୍ତି। ଯେଉଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସେମାନେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ତେଣୁ ହୁଏତ ଇଏ ବୈଠକ ପରେ, ପ୍ରସ୍ତୁତି ବୈଠକ ପରେ ଆଉ ଏକ ବଡ଼ ବୈଠକ ବସିବାର ଅଛି। ତେଣୁ ସେ ବୈଠକ ପରେ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି ଏବଂ ନବୀନ ପଟ୍ଟନାୟକ କାହା ଉପରେ ମୋହର ମାରୁଛନ୍ତି, ତାହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୁରଦାସ ବାଗ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।